ହ୍ୟାଲୋ ପ୍ରିୟ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ଆଜି ଇଂଲିଶ ଗ୍ରାମାର ବା ସ୍ପୋକେନ୍ ଇଂଲିଶର ଅତି ଗୁରୁତ୍ୱପୂର୍ଣ୍ଣ ଟପିକ୍ ଆଲୋଚନା କରିବା। ଦେଖନ୍ତୁ, ଏଠି ମୁଁ କେତେଟା ଟ୍ରାନ୍ସଲେସନ୍ ନେଇ ଆସିଛି, ଯେଉଁ ଟ୍ରାନ୍ସଲେସନ୍ କି ଯେଉଁ ଷ୍ଟୁଡେଣ୍ଟସ୍ ଗୁଡ଼ିକ ମୋଟା ମୋଟା ଅଙ୍କର ଟୁଇସନ୍ ଫିସ୍ ଦେଇକି ଟୁଇସନ୍ ଯାଇଛନ୍ତି ଆଉ ଯାଇକରି ବୁଝିପାରିନାହାନ୍ତି, ଶେଷକୁ ମୋ ପାଖକୁ ପଠାଇଥିଲେ ଏହି ଟ୍ରାନ୍ସଲେସନ୍ ଗୁଡ଼ିକ ଆଉ କେମିତି ହେବ କହିଦିଅନ୍ତୁ ବୋଲିକିରି। ତ ମୁଁ ସେମାନଙ୍କୁ କହିଲି, ନିଶ୍ଚିତ ତ କହିଦେବି ତୁମକୁ, ଜଣକୁ ମୁଁ କାହିଁ କହିବି କିମ୍ବା ଦୁଇ ଜଣଙ୍କୁ କାହିଁ କହିବି? କହିବି ତ ଓଡ଼ିଶାର ପ୍ରତ୍ୟେକ ଛାତ୍ରଛାତ୍ରୀମାନଙ୍କୁ କହିବି ଭିଡ଼ିଓ ମାଧ୍ୟମରେ। ତ ମୋର ପ୍ରତ୍ୟେକ ଭିଡ଼ିଓ ଆପଣମାନେ ଦେଖୁଥାନ୍ତୁ ସମ୍ପୂର୍ଣ୍ଣ ମାଗଣାରେ। ଯେଉଁ ବିଷୟକୁ ଆପଣମାନେ ପଇସା ଦେଇକି ଟ୍ୟୁସନରେ ବୁଝିପାରୁନାହାନ୍ତି, ସେଇଗୁଡ଼ିକୁ ମୁଁ ଆଜି ଆପଣମାନଙ୍କୁ ମାଗଣାରେ ପଢ଼ାଉଛି। ତ ଧ୍ୟାନରେ ଦେଖନ୍ତୁ ଯଦି ଆପଣ ଭାଗ୍ୟବାନ ଷ୍ଟୁଡେଣ୍ଟସ୍। ତ ଦେଖନ୍ତୁ, ଏଠି ଲେଖା ଅଛି, ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲରେ ବ୍ୟାକରଣ ପଢ଼ାଉଥିବେ। ଟ୍ରାନ୍ସଲେଟ୍ କରିବା ପାଇଁ କୁହାହେଇଥିଲା ଟ୍ୟୁସନରେ, ପିଲାମାନେ ଜାଣିଲେ ନାହିଁ, ମୋତେ ପଚାରିଥିଲେ। ତ ତାପରେ ଦେଖନ୍ତୁ, ସୈନ୍ୟମାନେ ଯୁଦ୍ଧ କ୍ଷେତ୍ରକୁ ଯାଇନଥିବେ। ତ ତାପରେ 3 ନମ୍ବର, ତୁମେ ଜୁଲାଇ ମାସରେ କାମ ସାରିବ କି? ତ ତାପରେ ସେ ଏହି ସ୍କୁଲରେ ଶିକ୍ଷକ ହେବେ। ପୁଣି ତାପରେ ତୁମକୁ ଆଜି ମୋତେ ସେ ବହି ଦେବାକୁ ହେବ। ତ ତାପରେ 6 ନମ୍ବର, ଆମ ଗାଁର ଲୋକେ ନଈରୁ ମାଛ ଧରି ପାରନ୍ତି ନାହିଁ। ତ ତାପରେ 7 ନମ୍ବର, ପାଣି ବିନା ଗଛ ଗୁଡ଼ିକ ବଢ଼ି ପାରିଲା ନାହିଁ। ପୁଣି ଆହୁରି ଅଛି, ଏମିତି 15ଟି କ୍ୱେଶ୍ଚିନ୍ ପଚାରିଥିଲେ। ତ ଦେଖନ୍ତୁ, 8 ନମ୍ବର, ଔଷଧ ବିନା ରୋଗୀଟି ବଞ୍ଚି ପାରିନଥାନ୍ତା। ତ ତାପରେ ଦେଖନ୍ତୁ 9 ନମ୍ବର, ସେ ଆଜି ଇଂରାଜୀ କହିପାରିଲା ନାହିଁ। ପୁଣି ତାପରେ ଦେଖନ୍ତୁ 10 ନମ୍ବର, ବର୍ଷା ଦିନେ ଏ ରାସ୍ତାଟି କାଦୁଅ ହୋଇଯାଇପାରେ। 11 ନମ୍ବର, ସେ ହୁଏତ ମରିଯାଇଥାନ୍ତା। 12 ନମ୍ବର, ମୁଁ ଏହି ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିଥିବି। ଏଇଟା ମୁଁ ନିଜ ମନରୁ ଆଣିଛି, ଓକେ। ତାପରେ 13 ନମ୍ବର ଦେଖନ୍ତୁ, ତୁମେ ଗୋଟିଏ ଭଲ ଲୋକ ହେବାକୁ ପଡ଼ିବ। ତାପରେ 14 ନମ୍ବର ଦେଖନ୍ତୁ, ଆମେ ଏହି ନଈ ପହଁରି ପାରିଥାନ୍ତୁ। ତାପରେ ଲାଷ୍ଟ 15 ନମ୍ବର, ତୁମେ ହୁଏତ ମୋତେ ଚିଠି ଲେଖି ପାରିଥାନ୍ତ। ଓକେ, ଏଇ 15ଟି ଟ୍ରାନ୍ସଲେସନ୍ ମୋତେ କ'ଣ ଯେଉଁ ଷ୍ଟୁଡେଣ୍ଟ ଗୁଡ଼ିକ ମୋଟା ଅଙ୍କର ପଇସା ଦେଇକି ଟ୍ୟୁସନ୍ କରୁଥିଲେ, ସେମାନେ ସେଠି ବୁଝି ନ ପାରିଲା ପରେ ଏଠି ମୋତେ କରିବା ପାଇଁ କହିଥିଲେ। ତ ଯେଉଁଟାକି ମୁଁ ଏବେ ବର୍ତ୍ତମାନ କରିକି ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଏଇଭଳି ଟ୍ରାନ୍ସଲେସନ୍ ଗୁଡ଼ିକୁ ଆପଣମାନେ ମୂଳରୁ, କେବଳ ଯେ ମୁଁ ଏଇଟା ଗୋଟେ ଗୋଟେ କହିଦେଲେ ଆପଣଙ୍କର ହବ ନାହିଁ। ମୂଳରୁ ଆପଣ ତାର ପୁରା ବେସିକ୍ ଲେଭେଲକୁ ଯିବାକୁ ପଡ଼ିବ। हमको पूरा जड़ तक जाना पड़ेगा, ପୁରା ମୂଳକୁ ଯିବାକୁ ପଡ଼ିବ। ମୂଳକୁ ଗଲେ ହିଁ ଆପଣ ଯେତେବେଳେ ବି ଏଇଭଳି କ'ଣ ଓଡ଼ିଆ ସେଣ୍ଟେନ୍ସ ଦେଲେ ଆପଣ ଆରାମସେ ତାକୁ ଟ୍ରାନ୍ସଲେଟ୍ କରିପାରିବେ। ତ ଚାଲନ୍ତୁ, ମୁଁ ଆକୁ ମୂଳରୁ ଶିଖାଇ ଦେଉଛି ଆଉ ତାପରେ ମୁଁ ଆକୁ ଟ୍ରାନ୍ସଲେଟ୍ କରି କରି ଶିଖାଇ ଦେବି। ତାପରେ ଆପଣଙ୍କୁ ମଧ୍ୟ କେତେଟା ହୋମୱାର୍କ ଦେବି ଆଉ ଆପଣ ଦେଖିବେ ଆରାମସେ ଯେତେଟା ହୋମୱାର୍କ ଦେବି ସେତେଟା ଆରାମସେ ହସି ହସି କରିଦେଇ ପାରିବେ। ତ ଚାଲନ୍ତୁ ଆଗକୁ ଯିବା। ତ ବର୍ତ୍ତମାନ ଦେଖନ୍ତୁ, ଏଠି ମୁଁ ମୂଳରୁ, ମାନେ ମୂଳରୁ ଶିଖାଇବା ପାଇଁ ଯାଉଛି। ଯେଉଁଗୁଡ଼ିକ କ'ଣ ଟ୍ୟୁସନ୍ ଟିଚର ଦେଇଥିଲେ ଷ୍ଟୁଡେଣ୍ଟସକୁ, ଯାହା ଜାଣିନଥିଲେ ତାକୁ କେମିତି ଆପଣ ଆରାମସେ ଟ୍ରାନ୍ସଲେଟ୍ କରିପାରିବେ, ସେଥିପାଇଁ ପୁରା ଏଇଟା ମୁଁ ମୂଳରୁ ଶିଖାଉଛି। ଭିଡ଼ିଓ ହୁଏତ ଲମ୍ବା ବି ହେଇପାରେ, କିନ୍ତୁ ଆପଣ ଧୈର୍ଯ୍ୟର ସହିତ ଦେଖନ୍ତୁ। ବହୁତ ବହୁତ ମୂଲ୍ୟବାନ ବିଷୟ, ସମ୍ପୂର୍ଣ୍ଣ ମାଗଣାରେ, ଯେଉଁଟାକି ପିଲାମାନେ ପଇସା ଦେଇକରି ପଢ଼ୁଛନ୍ତି। ଦେଖନ୍ତୁ, ଏଠି ଦେଖନ୍ତୁ, କ୍ୟାନ୍ ଅର୍ଥ ହେଉଛି ପାରେ, ପାରୁ, ପାରନ୍ତି, ପାରିବି। କ୍ୟାନ୍ର ଅର୍ଥ ଦେଖିବା, କ୍ୟାନ୍ର ଅର୍ଥ ପାରେ, ପାରୁ, ପାରନ୍ତି, ପାରିବି। ତ ଏଇ ଯେଉଁ ସେଣ୍ଟେନ୍ସ ଦେଖୁଛନ୍ତି 1 ନମ୍ବର, ମୁଁ ଆମ୍ବ ଖାଇପାରେ, ଏଠି ଅଛି ସେଇଟା ପାରେ, କ୍ୟାନ୍। ଓକେ, ସେମିତି 2 ନମ୍ବର ଦେଖନ୍ତୁ, ସେ ଆମ୍ବ ଖାଇପାରିବ, ଏଇଠି ପାରିବ, ଏଇଟା ହେଉଛି କ୍ୟାନ୍। ଓକେ, ପୁଣି ଆମେ ଆମ୍ବ ଖାଇପାରୁ, ଏଠି ଦେଖନ୍ତୁ ପାରୁ, ଇଏ ହେଉଛି କ୍ୟାନ୍। ସେମିତି ଶିକ୍ଷକ ଆମ୍ବ ଖାଇପାରନ୍ତି, ଇଏ ହେଉଛି ପାରନ୍ତି, ହେଉଛି କ୍ୟାନ୍। ଏଇ ସେଣ୍ଟେନ୍ସରେ କ୍ୟାନ୍ ଅଛି ଲାଷ୍ଟରେ ଦେଖିବାକୁ ପାଇପାରୁଛନ୍ତି। ତ ଦେଖନ୍ତୁ, ଆକୁ ଟ୍ରାନ୍ସଲେଟ୍ କରିବେ କେମିତି? ତ ପ୍ରଥମେ ଆପଣ କ'ଣ କରିବେ? ଏଇ ଯେଉଁ ପ୍ରଥମ 1 ନମ୍ବର ଦେଖନ୍ତୁ, ମୁଁ ଆମ୍ବ ଖାଇପାରେ ଯେଉଁ ଅଛି, ସେଠି କ'ଣ ଷ୍ଟାର୍ଟିଂରେ କୋଉଠି ସବଜେକ୍ଟ? ମୁଁ ଆମ୍ବ ଖାଇପାରେ, ଏଇ ଯେଉଁ ପ୍ରଥମ 1 ନମ୍ବର ସେଣ୍ଟେନ୍ସ ଦେଉଛି, ସେଠି ସବଜେକ୍ଟ କିଏ? ଆଇ। ଆଇ ହେଉଛି ସବଜେକ୍ଟ। କିଏ ଖାଉଛି? ମୁଁ ଖାଉଛି, ନାଇଁ, ମୁଁ ହେଉଛି ଏଠି ସବଜେକ୍ଟ। ତାକୁ 1 ବୋଲି ଆପଣ ମାର୍କ କରନ୍ତୁ, ପାରେକୁ 2 ବୋଲି ମାର୍କ କରନ୍ତୁ। ପ୍ରଥମ ସବଜେକ୍ଟକୁ 1 କରନ୍ତୁ, ପୁରା ଲାଷ୍ଟକୁ ଯାଆନ୍ତୁ, ପାରେ ଯେଉଁ ଅଛି ତାକୁ 2 ଦିଅନ୍ତୁ, ପୁଣି ଆଗକୁ ବଢ଼ନ୍ତୁ, ଖାଇବାକୁ 3 ବୋଲି କରନ୍ତୁ, ପୁଣି ଆଗକୁ ବଢ଼ନ୍ତୁ, ଆମ୍ବକୁ 4 ଦିଅନ୍ତୁ। ତାପରେ ତାକୁ ସିରିଏଲି 1, 2, 3, 4 କି ଲେଖି ଚାଲନ୍ତୁ। ତ 1ରେ ଅଛି ମୁଁ। ମୁଁକୁ ଇଂରାଜୀରେ କ'ଣ କହନ୍ତି? I. Okay. ତାପରେ 2ରେ ପାରେ। ପାରେକୁ କ'ଣ କହିଥିଲି? Can. I can. ତାପରେ 3 ନମ୍ବର ଆଗକୁ ବଢ଼ିବା, ଖାଇ। ଖାଇବାକୁ କ'ଣ କହନ୍ତି? ଇଟ୍। ତ ତାପରେ 4 ନମ୍ବର କ'ଣ? ଆମ୍ବ। Okay, I can eat mango. ଆରାମସେ ହେଇଗଲା। ଓକେ, ତ ନେକ୍ସଟ ଆଉ ଦେଖନ୍ତୁ 2 ନମ୍ବର, ସେ ଆମ୍ବ ଖାଇପାରିବ। ମୁଁ ତ କହିଛି ପାରିବ, ପାରିବି, ପାରିବେ କଲେ can ବୁଝାଏ। ତ ସେମିତି ଦେଖନ୍ତୁ, ସେ ହେଉଛି 1 ନମ୍ବର, ପୁଣି ଲାଷ୍ଟକୁ 2ରେ ଅଛି ପାରିବା କଥା। ତାପରେ ଆଗକୁ ବଢ଼ନ୍ତୁ, ଖାଇବାକୁ କ'ଣ? ଇଟ୍ କହନ୍ତି, ସିଏ ହେଉଛି କ'ଣ? 3 ନମ୍ବର। ପୁଣି ଆଗକୁ ବଢ଼ନ୍ତୁ, ଆମ୍ବ ହେଉଛି 4 ନମ୍ବର। ବର୍ତ୍ତମାନ ଚାଲନ୍ତୁ ପଏଣ୍ଟ କରିକି ଯିବା। 1 ନମ୍ବର ସେ, ସେକୁ ଆପଣ କ'ଣ କହିବେ? ହି କହିବେ କିମ୍ବା ସି କହିବେ। ମୁଁ ହି ନେଇଗଲି, ଆପଣ ସି ବି ନେଇପାରନ୍ତି। ତାପରେ ଦେଖନ୍ତୁ, 2 ନମ୍ବର ପାରେ ଅଛି, ପାରିବ ଅଛି, can, ପାରିବ, can. ତ ଖାଇବା, 3 ନମ୍ବର ଖାଇବା, ଇଟ୍। ଓକେ, ତାପରେ କ'ଣ? ଆମ୍ବ। କମ୍ପ୍ଲିଟ୍। ସେମିତି 3 ନମ୍ବର ଦେଖନ୍ତୁ, ଆମ୍ଭେ। ଆମ୍ଭେ ହେଉଛି କିଏ? 1 ନମ୍ବର, ଇଏ ହେଉଛି ସବଜେକ୍ଟ। ତାପରେ ପୁରା ଲାଷ୍ଟକୁ ପଳେଇ ଆସନ୍ତୁ, ପାରୁ। ପାରୁ ଅର୍ଥ କ'ଣ? Can. Okay, ପାରୁ, ପାରେ, ପାରିବି, ପାରୁ ସବୁ। ତ ଆକୁ 2 ନମ୍ବର ଦିଅନ୍ତୁ। ପୁଣି ଆଗକୁ ବଢ଼ନ୍ତୁ, ଇଏ ଖାଇକୁ 3 ନମ୍ବର ଦିଅନ୍ତୁ। ପୁଣି ଆଗକୁ ବଢ଼ନ୍ତୁ, ଆକୁ 4 ଦିଅନ୍ତୁ। ତ ଚାଲନ୍ତୁ ପଏଣ୍ଟ ହିସାବରେ କରିବା। ଆମ୍ଭେ, ଆମ୍ଭେକୁ ଇଂରାଜୀରେ we କହନ୍ତି। ଓକେ, ତାପରେ 2 ନମ୍ବର ପୁରା ଲାଷ୍ଟରେ ଅଛି ପାରୁ, can. Okay, we can. ଖାଇବା, ଇଟ୍। ତାପରେ ଆମ୍ବ, ମ୍ୟାଙ୍ଗୋ। ହେଇଗଲା। ତାପରେ ଦେଖନ୍ତୁ, 4 ନମ୍ବରକୁ ପଳେଇ ଆସନ୍ତୁ। 4 ନମ୍ବରରେ ଶିକ୍ଷକ। ଶିକ୍ଷକ ହେଉଛି ଏକ କର୍ତ୍ତା, ଓକେ, ସବଜେକ୍ଟ। ତ ଲାଷ୍ଟକୁ ପାରନ୍ତି। ପାରନ୍ତି ଅର୍ଥ can ଜାଣିଛନ୍ତି, ଆକୁ 2 ଦିଅନ୍ତୁ। ପୁଣି ଆଗକୁ ବଢ଼ନ୍ତୁ, ଖାଇ, ଆକୁ 3 ଦିଅନ୍ତୁ। ପୁଣି ଆଗକୁ ବଢ଼ନ୍ତୁ, ଆମ୍ବ, ଆକୁ 4 ଦିଅନ୍ତୁ। ତ ଚାଲନ୍ତୁ ପଏଣ୍ଟ ହିସାବରେ ଆମେ ସେଟିଂ କରିଦେବା ସାଇଜରେ। ଶିକ୍ଷକ, the teacher, the teacher. Okay, the teacher. ତାପରେ ଲାଷ୍ଟକୁ ପାରନ୍ତି, can. Okay, କ'ଣ? ଖାଇ, 3 ନମ୍ବର ଇଟ୍। କ'ଣ? ଆମ୍ବ। ଓକେ, ହେଇଗଲା। କଷ୍ଟ ଲାଗିଲା କି? କଷ୍ଟ ଲାଗିଲା କି? ଟ୍ରିକ୍ଟା କଷ୍ଟ ଲାଗିଲା କି? ଏଇଟା ହେଉଛି ଟ୍ରିକ୍। ଓକେ, କିନ୍ତୁ ଆମେ ଯେଉଁଟାକି ବହିରୁ ଶିଖିଥାଉ କିମ୍ବା ଆମେ ଟୁଇସନରୁ ଶିଖିଥାଉ କିମ୍ବା ଯେକୌଣସି ଜାଗାରେ ଆମେ ଶିଖିଥାଉ, ଏଇଟା ତ ଟ୍ରିକ୍। କିନ୍ତୁ ଅନ୍ୟ ପକ୍ଷରେ ବେଶୀ ଅନ୍ୟ କେମିତି ଶିଖିଥାନ୍ତୁ ଦେଖନ୍ତୁ। ସବଜେକ୍ଟ, ଏଇଟା ହେଉଛି ଷ୍ଟ୍ରକ୍ଚର, ସୂତ୍ର ଭାବନ୍ତୁ। ସବଜେକ୍ଟ, ତାପରେ can, ତାପରେ V1, ତାପରେ ଅଦର ୱାର୍ଡ। ଓକେ, ଇଏ ହେଲା ଆର ଷ୍ଟ୍ରକ୍ଚର। କେମିତି ଦେଖନ୍ତୁ, I can eat mango. ତାପରେ ଏଇଠିକୁ ଦେଖନ୍ତୁ, He can eat mango. ତାପରେ ଏଠି ଦେଖନ୍ତୁ, we can eat mango, we can eat mango. ତ ତାପରେ ଦେଖନ୍ତୁ, ଶିକ୍ଷକ ଆମ୍ବ ଖାଇ ପାରନ୍ତି, the teacher eat mango. The teacher ହେଉଛି subject, the teacher eat mango. Okay, complete, ଆରାମସେ ହେଇଗଲା। ତ ଇଏ ହେଲା କ'ଣ ତାର ଟ୍ରିକ୍ ଏବଂ ବେସିକ୍ ଲେଭେଲରେ ଯାହାକି ସ୍କୁଲରେ ଶିଖୁଛନ୍ତି ସେମିତି କହିଦେଲି can ଉପରେ ନେଇକିରି। ତ ନେକ୍ସଟ ଆମେ ଆଉ ନେକ୍ସଟ ଲେଭେଲକୁ ଯିବା, ଯେଉଁଟାକି ଆହୁରି ଜବରଦସ୍ତ ଆପଣ ଶିଖିବେ। ତ ଏଠି ଦେଖନ୍ତୁ, କ୍ୟାନ୍ର ଅର୍ଥ ମୁଁ ଆପଣମାନଙ୍କୁ ଶିଖେଇଥିଲି କ'ଣ? ପାରିବା, ପାରେ, ପାରୁ ଏସବୁ। କିନ୍ତୁ ଏଠି ମେ ଅଛି ଦେଖନ୍ତୁ, MAY, May. Okay, ତ ମେର ଅର୍ଥ କ'ଣ? ଆର ଅର୍ଥ ମଧ୍ୟ ପାରେ, ପାରୁ, ପାରନ୍ତି, ପାରିବି, ସେମ୍ ସେ ଗୋଟେ। କିନ୍ତୁ ଫରକ କ'ଣ ଦେଖନ୍ତୁ, କ୍ୟାନ୍ର ଅର୍ଥ ପାରେ, ପାରୁ, ପାରିବି, ପାରିବା ଏସବୁ ଅଛି, କିନ୍ତୁ ମେର ଅର୍ଥ ବି ସେମ୍। କିନ୍ତୁ ଏଠି ଗୋଟେ ଦେଖନ୍ତୁ, ବ୍ରାକେଟରେ ହୁଏତ ଅଛି। ଓକେ, ହୁଏତ, ହୁଏତ କହିଲେ କ'ଣ? ସମ୍ଭାବନା। ତ ଏକ୍ଜାମ୍ପଲ ଫର ଦେଖନ୍ତୁ, ଆପଣ ଦେଖୁଛନ୍ତି ଗୋଟେ ନଈଟେ ଅଛି, ଆପଣଙ୍କୁ କେହି ଜଣେ ପ୍ରଶ୍ନ ପଚାରୁଛନ୍ତି, ଏଇ ନଈ ପହଁରି ପାରିବ? ଆପଣ ଯଦି ଆଗରୁ ପହଁରିଛନ୍ତି, ପହଁରିକିରି ଆର ପାଟି ଯାଇଛନ୍ତି, ତାହେଲେ ଆପଣ କ'ଣ କହିବେ? "Yes, I can swim this river", ଏମିତି କହିବେ, can ଲଗେଇବେ। Can ଅର୍ଥ ପାରିବା। ଯେହେତୁ ଆଗରୁ ଆପଣ ଟେଷ୍ଟ କରିଛନ୍ତି ଆଉ ପାରିଛନ୍ତି, ତେଣୁ ଏବେ କହୁଛନ୍ତି, "Yes, I can swim this river", ଏମିତି କହିବେ can ଲଗେଇକିରି। ଯଦି ଆପଣ କେବେ ପହଁରି ନାହାନ୍ତି, ଭାବୁଛନ୍ତି ଯେ ହୁଏତ ପହଁରି ପାରିବି, ସେଇ କେସରେ ଆପଣ ଏଇ ନଈ ପହଁରି ପାରିବ, ସେତେବେଳେ ଆପଣ ଭାବିକି କହିବେ, "Yes, I may swim this river, ଏମିତି କହିବେ। ଏଇ ପଥରଟି ଉଠେଇ ପାରିବ? ଯଦି ଉଠେଇ ପାରିବେ କି ନ ପାରିବେ ଆପଣ ଭାବିକି କହୁଛନ୍ତି, ତାହେଲେ "I may lift this stone" ଏମିତି କହିବେ। ଯଦି ଆଗରୁ ଉଠେଇଛନ୍ତି, ଉଠେଇ ଆପଣ ପାରିଛନ୍ତି, ଉଠେଇ ପାରିଛନ୍ତି, ତାହେଲେ ଏବେ ଯଦି କୁହାଯିବ ତୁମେ ଏଇ ପଥର ଉଠେଇ ପାରିବ, ତାହେଲେ ସେଇ କେସ୍ରେ "Yes, I can lift this stone" ଏମିତି କହିବେ। ତ କ୍ୟାନ୍ ଏବଂ ମେର ଫରକ ବୁଝିପାରିଥିବେ। ତ ଏଠି ଦେଖନ୍ତୁ, ମୁଁ ହୁଏତ ଆମ୍ବ ଖାଇପାରେ। ଏଠି ପାରେରେ ଏଠି ଦେଖିବା ପାଇପାରୁଛନ୍ତି ମେ। ଓକେ, ସେମିତି ସେ ଆମ୍ବ ଖାଇପାରିବ, ଏଠି କ'ଣ? ମେ। ସେମିତି ଆମେ ଆମ୍ବ ଖାଇପାରୁ, ଏଠି ମଧ୍ୟ ମେ। ଶିକ୍ଷକ ଆମ୍ବ ଖାଇପାରନ୍ତି, ଏଠି ମଧ୍ୟ ମେ। ତାହେଲେ ଏଇଟା କୋଉ ଭଳି କଥା? ହୁଏତ, ହୁଏତ ଖାଇପାରନ୍ତି, ଭାବିକି ହୁଏତ ଶିକ୍ଷକ ଆମ୍ବ ଖାଇପାରନ୍ତି। ଓକେ, ଆମେ ଦେଲେ ହୁଏତ ଖାଇପାରନ୍ତି ଭାବିକି କହୁଛେ। ସେମିତି ଆମେ ଆମ୍ବ ଖାଇପାରୁ, ହୁଏତ ଆମେ ଆମ୍ବ ଖାଇପାରୁ ଆଜି, ଏମିତି ଯୋଉ କହୁଛେ ସେଇଟା। ତ ଚାଲନ୍ତୁ ଆଗକୁ ବଢ଼ିବା। ମୁଁ ହୁଏତ ଆମ୍ବ ଖାଇପାରେ, ତାହେଲେ ପ୍ରଥମ ଏଠି ଏକ କ'ଣ, 2 ନମ୍ବର। ତାହେଲେ ଏଠି ଦେଖନ୍ତୁ, ମୁଁ ହେଉଛି 1 ନମ୍ବର, ତାପରେ 2 ନମ୍ବର ହେଉଛି ମେ। ଓକେ, ତାପରେ ଆଗକୁ ବଢ଼ନ୍ତୁ, ଇଏ ହେଲା 3, ପୁଣି ଆଗକୁ ବଢ଼ନ୍ତୁ, ଇଏ ହେଲା 4। ଏଇ ହୁଏତ ମୁଁ ଫାର୍ଷ୍ଟ ଟାଇମ୍ରେ ଏଇଟା ଲେଖିଦେଇଛି, ଆଉ ସବୁ ଜାଗାରେ ହୁଏତ ରହିବ ବୋଲି ଜାଣନ୍ତୁ, ଏଇଟା ଭାବିବେନି। ତ ଚାଲନ୍ତୁ ବର୍ତ୍ତମାନ ସେଟିଂ କରିଦେବା। I, ତାପରେ 2 ନମ୍ବର ପାରେ, ମେ। ଓକେ, ମେ। 3 ନମ୍ବର ଇଟ୍, ଇଟ୍ କ'ଣ? Mango. Okay, I may eat mango, ମୁଁ ହୁଏତ ଆମ୍ବ ଖାଇପାରେ। ସେମିତି ଦେଖନ୍ତୁ, ପୁଣି ଏଠି ମଧ୍ୟ ସେଇ ଟ୍ରିକ୍ରେ ଯିବା। ସେ ହେଉଛି, ଇଏ ହେଉଛି 1 ନମ୍ବର, ଲାଷ୍ଟରେ 2ରେ ଅଛି ଇଏ। ଓକେ, ପାରିବ। ତାପରେ ଏଇଠିକି ଆସନ୍ତୁ 3, ତାପରେ ଏଇଠିକି ଆସନ୍ତୁ 4। ତ ବର୍ତ୍ତମାନ ପଏଣ୍ଟ ହିସାବରେ ଆମେ ସେଟିଂ କରିଦେବା। I ତ ନୁହଁ, ସେ ଲେଖା ଅଛି। ଓକେ, ସେକୁ ହି କରନ୍ତୁ କିମ୍ବା ସି କରନ୍ତୁ, ମୁଁ ହି ନେଲି, ହି। ତାପରେ ପାରିବ, ମେ। କାହିଁକି ସେ ଆମ୍ବ ଖାଇପାରିବ କହିବା ଅର୍ଥ ଯାହା, ସେ ହୁଏତ ଆମ୍ବ ଖାଇପାରିବ ଅର୍ଥ କହିବା ତାହା, ତେଣୁ କି ମେ ଲାଗିଲା। ଓକେ, ତାପରେ ଇଟ୍, ଇଟ୍, ତାପରେ mango, complete. He may eat mango. ତ ତାପରେ ଦେଖନ୍ତୁ, 3 ନମ୍ବର ଦେଖନ୍ତୁ, ଏଠି ଆମେ ହେଉଛି 1 ସବଜେକ୍ଟ, 2 ହେଉଛି ମେ, ଆଉ ଆଗକୁ ବଢ଼ନ୍ତୁ ଖାଇ 3, ପୁଣି ଆଗକୁ ବଢ଼ନ୍ତୁ ଆମ୍ବ, ଇଏ ହେଉଛି 4। ତ ଚାଲନ୍ତୁ ଏଠି ମେ ୟୁଜ୍ କରିବା, ଯେହେତୁ ଏଠି ସମ୍ଭାବନାକୁ ବୁଝାଉଛି, ହୁଏତ ବୁଝାଉଛି, ସେଥିପାଇଁ। ତ ଦେଖନ୍ତୁ, ଆମେ we, ତାପରେ 2 ନମ୍ବର ପଳେଇ ଆସନ୍ତୁ, ପାରୁକୁ ମେ, ମେ, ତାପରେ ଖାଇ ଇଟ୍, କ'ଣ? ମ୍ୟାଙ୍ଗୋ 3। ଓକେ, 4 ହେଉଛି mango, complete. We may eat mango, ଆମେ ହୁଏତ ଆମ୍ବ ଖାଇପାରୁ। ତାପରେ ଦେଖନ୍ତୁ ଲାଷ୍ଟ 4 ନମ୍ବର, ଶିକ୍ଷକ ଆମ୍ବ ଖାଇପାରନ୍ତି ଏଠି ଲେଖା ଅଛି। ପ୍ରକୃତରେ ଏଠି ଶିକ୍ଷକ ହୁଏତ ଆମ୍ବ ଖାଇପାରନ୍ତି ବୁଝେଇବ ଏଇଟା। ଦେଖନ୍ତୁ, ତ ଏଠି ଆମେ ସେଥିପାଇଁ ମେ ୟୁଜ୍ କରିବା। ଯଦି ଆମେ ସିଧାସଳଖ ଯାହା ଲେଖା ଅଛି ସେଇ ହିସାବରେ ଯଦି ଲେଖିବା, can use ହେଇଯିବ। ତ ଏଠି ହୁଏତ ଲୁଚିକି ରହିଛି, ସମ୍ଭାବନା କଥା ଲୁଚିକି ରହିଛି। ତାହେଲେ ଶିକ୍ଷକ ହେଉଛି 1, ଆଉ ପାରନ୍ତି 2, ଖାଇ ହେଉଛି 3, ଆମ୍ବ ହେଉଛି 4, ଏମିତି ଆଗକୁ ଆଗକୁ ବଢ଼ିବା। ସରି, ଏଇଟା ନାହିଁ। ତ ଶିକ୍ଷକ, the teacher, okay, the teacher। ତାପରେ 2କୁ ସିଧା ପଳେଇ ଆସନ୍ତୁ, ମେ। ଓକେ, ତାପରେ ଖାଇବାକୁ ଇଟ୍, ତାପରେ 4 ନମ୍ବର କ'ଣ? ମ୍ୟାଙ୍ଗୋ। ଓକେ, ତ ଇଏ ହେଲା କ'ଣ ଟ୍ରିକ୍ରେ ମୁଁ ଆପଣମାନଙ୍କୁ କହିଦେଲି ଟ୍ରିକ୍ରେ। ଓକେ, ଏଇଟା ହେଉଛି ଟ୍ରିକ୍, 1 ନମ୍ବର 2 ନମ୍ବର ପଏଣ୍ଟ ଦେଇକିରି। କିନ୍ତୁ ଆପଣ ବେସିକ୍ ସ୍କୁଲରେ ଯେମିତି ଶିଖୁଛନ୍ତି ବହି ମାନଙ୍କରେ, ସେଇଟା କ'ଣ ଷ୍ଟ୍ରକ୍ଚର। ଷ୍ଟ୍ରକ୍ଚର କେମିତି ଦେଖନ୍ତୁ, ଏମିତି ଯିବ, sub plus MAY may plus V1 plus other word, ଏମିତି ଯିବ ଷ୍ଟ୍ରକ୍ଚରରେ। ଓକେ, ତ ତାପରେ ଦେଖନ୍ତୁ ଯେ ମୁଁ ହୁଏତ ଆମ୍ବ ଖାଇପାରେ, ତାହେଲେ I may eat mango. ସେ ଆମ୍ବ ଖାଇପାରିବ, he may eat mango. Okay, ଆମେ ଆମ୍ବ ଖାଇପାରୁ, we may eat mango, we may eat mango. ଶିକ୍ଷକ ଆମ୍ବ ଖାଇପାରନ୍ତି, ଦ ଟିଚର, ଦ ଟିଚର ହେଉଛି subject, the teacher eat, okay, the teacher may eat mango, complete. Okay, ଏଇଭଳି ଭାବରେ ଆରାମସେ କରିପାରିବେ ଷ୍ଟ୍ରକ୍ଚରରେ ବି ଏବଂ ଟ୍ରିକ୍ ବଳରେ। କମ୍ପ୍ଲିଟ୍। ତ ନେକ୍ସଟ ପୁଣି ଆଗକୁ ଯିବା। ଆଗକୁ ଗଲେ ଆହୁରି ବହୁତ ଜବରଦସ୍ତ ବିଷୟ ଜାଣିପାରିବେ। ଏଠି ଦେଖନ୍ତୁ, can ଅଛି। ଓକେ, can ଦେଖିବାକୁ ପାଇପାରୁଛନ୍ତି, can. ତ କ୍ୟାନ୍ର ପାଷ୍ଟ କିଏ? Could. କ୍ୟାନ୍ର ପାଷ୍ଟ ମାନେ could. Can କହିଲେ ପାରେ, ପାରିବୁ, ପାରୁ, ପାରନ୍ତି ବୁଝାଏ, କିନ୍ତୁ could କହିଲେ ପାରିଲା, ପାରିଲେ, ପାରିଲୁ ଏମିତି ବୁଝାଏ। ତ ଚାଲନ୍ତୁ, କୁଡ୍କୁ ଇଂରାଜୀରେ କହନ୍ତି ପାରିଲି, ପାରିଲା, ପାରିଲେ, ପାରିଲୁ କୁ ବୁଝାଏ କ'ଣ? Could. ତ ଏଠି ବର୍ତ୍ତମାନ ଚାଲନ୍ତୁ ଟ୍ରାନ୍ସଲେଟ୍ କରିବା ବର୍ତ୍ତମାନ। ତ ଦେଖନ୍ତୁ, ତ ଏଠି ପାରିଲା କିଏ? Could କୋଉଠି ଅଛି? ଏଠି ଅଛି could. ଏଇଗୁଡ଼ିକ ହେଉଛି could. ମୁଁ ଆଗରୁ କହିଲି ପାରେ, ପାରିଲୁ, ପାରିଲା, ଏଇଗୁଡ଼ିକୁ could ଏଠି ଲାଷ୍ଟରେ ଅଛି। ତାହେଲେ I ହେଉଛି 1 ନମ୍ବର ପଏଣ୍ଟ, ତାପରେ 2ରେ ଅଛି ଇଏ ପାରିଲି। ତ ଆଗକୁ ବଢ଼ନ୍ତୁ, ଇଏ 3, ତାପରେ ଇଏ ଆଗକୁ ବଢ଼ନ୍ତୁ, ଇଏ 4। ଓକେ, ତ ଟ୍ରାନ୍ସଲେଟ୍ କରିବା। ମୁଁ କୁ I କହନ୍ତି, ତାହେଲେ ପାରିଲିକୁ ଇଂରାଜୀରେ could କହନ୍ତି, could, could. ତାପରେ ଖାଇବା ଇଟ୍। ଓକେ, କ'ଣ? ଆମ୍ବ, mango. Okay, I could eat mango. ତ ତାପରେ ଚାଲନ୍ତୁ ପୁଣି ଆଗକୁ। ସେ ଆମ୍ବ ଖାଇପାରିଲା। ପାରିଲା, ସେ ଆମ୍ବ, ସେ ହେଉଛି ଏଠି କ'ଣ? ଏକ ସବଜେକ୍ଟ। ପାରିଲା ହେଉଛି 2। ପୁଣି ଖାଇବା ଆଗକୁ ବଢ଼ିଲେ ଖାଇବା ଇଏ ହେଉଛି 3। ତାପରେ ଆଗକୁ କ'ଣ ଖାଇଲା? ଆମ୍ବ, ଇଏ ହେଉଛି 4। ତ ଆଗକୁ ବଢ଼ନ୍ତୁ, ବର୍ତ୍ତମାନ ସେଟ୍ କରିଦେବା। 1 ନମ୍ବରରେ କ'ଣ ଅଛି? ସେ ଅଛି, ହି। ଓକେ, ତାପରେ 2କୁ ପାରିଲା ଅଛି। ପାରିଲାକୁ could କହନ୍ତି, could, could, could କହିବେ ନାହିଁ, ଏଲ୍ କୁ ସାଇଲେଣ୍ଟ କରିବେ। ଓକେ, ହି could. ଖାଇବାକୁ ଇଟ୍, କ'ଣ? ମ୍ୟାଙ୍ଗୋ। କମ୍ପ୍ଲିଟ୍। ପୁଣି ଥରେ ଦେଖନ୍ତୁ, ଆମେ ହେଉଛୁ 1, ପାରିଲୁ ମୁଁ କହିଛି ଏବେ could କହନ୍ତି 2, ଖାଇବା 3, ଆମ୍ବ 4। ତ ଆମେ ଏମିତି ଆଗକୁ ବଢ଼ିବା। ତ 1 ନମ୍ବର ଆମେକୁ we କହନ୍ତି, ପାରିଲୁକୁ could କୁହନ୍ତି, could, could. ପୁଣି ଥରେ ଆମ୍ବ, ଓକେ, we could. ତାପରେ ଖାଇବା 3 ନମ୍ବର, 3 ନମ୍ବର ଇଟ୍। ତାପରେ 4 ନମ୍ବର ଆମ୍ବ, mango. Okay, we could eat mango. ତ ତାପରେ ଚାଲନ୍ତୁ ପୁରା ଲାଷ୍ଟରେ, ଶିକ୍ଷକ ଆମ୍ବ ଖାଇପାରିଲେ। ଶିକ୍ଷକ ଆମ୍ବ ଖାଇପାରିଲେ। ତ ଶିକ୍ଷକ ହେଉଛି ଏଠି 1, ତ ଖାଇପାରିଲେ, ପାରିଲେ ହେଉଛି ଏଠି 2। ଓକେ, ପୁଣି ଖାଇବା ଇଏ ହେଉଛି 3, ପୁଣି ଏଠି ଆମ୍ବ ଇଏ ହେଉଛି 4। ତ ଚାଲନ୍ତୁ, the teacher, okay, ପାରିଲେ, ପାରିଲେକୁ କ'ଣ କହନ୍ତି? Could, could. ତାପରେ ଖାଇବା ଇଟ୍, କ'ଣ? 4 ନମ୍ବର ଅଛି ଆମ୍ବ, mango. Okay, the teacher could eat mango. ଆରାମସେ ହେଇଗଲା, ନମ୍ବରିଂ କରି କରି ଟ୍ରିକ୍ ଦ୍ୱାରା ଆରାମସେ ହେଇଗଲା। ଓକେ, ତ ଆପଣ ଯଦି ସ୍କୁଲରେ ହିସାବରେ ଶିଖିବେ, ଟୁଇସନ୍ ହିସାବରେ ଶିଖିବେ, ତାହେଲେ ସିଏ ବି ଅତି ଇଜିରେ ବୁଝେଇଦେବି। ଓକେ, ତ କେମିତି ଷ୍ଟ୍ରକ୍ଚର ଦେଖନ୍ତୁ, subject plus could, could, could plus V1 plus other word. ଇଏ ହେଲା ସେଇଟା। ଓକେ, ଏଇ ଷ୍ଟ୍ରକ୍ଚରରେ ଆପଣ କରିପାରିବେ। ତ କେମିତି? ମୁଁ ଆମ୍ବ ଖାଇପାରିଲି, I could eat mango. ସେ ଆମ୍ବ ଖାଇପାରିଲା, he could eat mango. ଆମେ ଆମ୍ବ ଖାଇପାରିଲୁ, we could eat mango. ଶିକ୍ଷକ ଆମ୍ବ ଖାଇପାରିଲେ, the teacher could eat mango. Complete, ବୁଝିପାରିଥିବେ। ତ ନେକ୍ସଟ ଆଗକୁ ଯିବା। ଯେତିକି ଆଗକୁ ଆଗକୁ ଯିବେ ଆପଣ ସେତିକି ନଲେଜ ପାଇବେ, ଯାହାକି ଆପଣ ମୁଠାଏ ଟଙ୍କା ଫିଙ୍ଗିକି ମଧ୍ୟ ସେତିକି ପାଇନାହାନ୍ତି। କିନ୍ତୁ ଏହି ଚ୍ୟାନେଲକୁ ଯଦି ଆପଣ ଜଗିକିରି ରହିବେ, ସବୁବେଳେ ସର୍ଚ୍ଚ ମାରୁଥିବେ, ୟୁଟ୍ୟୁବକୁ ଭରସା ନ କରିକିରି, ଦେଖନ୍ତୁ ୟୁଟ୍ୟୁବ ଆପଣଙ୍କୁ କେତେବେଳେ ପାଖକୁ ପହଞ୍ଚେଇବ ନ ପହଞ୍ଚେଇବ ଗ୍ୟାରେଣ୍ଟି ୱାରେଣ୍ଟି ନାହିଁ। କିନ୍ତୁ ଆପଣ ଯଦି ସବୁବେଳେ ବନ୍ଦିତ ସାର୍ ବୋଲି ଲେଖିକିରି ଯଦି ମୋର କାଢ଼ିବେ ଚ୍ୟାନେଲଟାକୁ ଆହୁରି ଡେଲି ଦେଖୁଥିବେ, ତାହେଲେ ଆପଣ ରେଡ଼ି। ସବୁବେଳେ ଇଂଲିଶରେ ହଉ, ମ୍ୟାଥରେ ହଉ, ଯାହା ପଢ଼ଉଛି ସବୁଥିରେ ଏକ ନମ୍ବର ରହିବେ। ଓକେ, ତ ଚାଲନ୍ତୁ ଏଠି ଦେଖନ୍ତୁ, could ତ ଶିଖିଲେ, କୁଡ୍ରେ ଯଦି have ଯୋଡ଼ିଦେବେ, ଆପଣ ଶିଖିଲେ କ'ଣ? could, could ଅର୍ଥ ପାରିଲା, ପାରିଲୁ, ପାରିଲେ। କିନ୍ତୁ ଏଠି ଯଦି have ଯୋଡ଼ିଦେବେ, ଏଠି ଯଦି have ଯୋଡ଼ିଦେବେ ହବ କ'ଣ? ଦେଖନ୍ତୁ, ଯେତେବେଳେ have ଯୋଡ଼ିଦେବେ ସେତେବେଳକୁ ପାରିଥିଲୁ, ଏଠି ଥିଲା, ଥିଲି, ଥିଲୁ, ଥିଲେ ଏମିତି ଆସିଯିବ। ସେତେବେଳେ ପାରିଲା, ପାରିଲି, ପାରିଲୁ ଏମିତି ଆସୁଥିଲା, କିନ୍ତୁ ଥିଲା, ଥିଲୁ, ଥିଲେ ଆସିବ କୁଡ୍ରେ have ଯଦି ଯୋଡ଼ିଦେବା। ତ କେମିତି? ଚାଲନ୍ତୁ ବର୍ତ୍ତମାନ ଆମେ ଟ୍ରିକ୍ ବଳରେ ଫାଷ୍ଟ ଟ୍ରାନ୍ସଲେଟ୍ କରିବା। ତ ଆର ଅର୍ଥ କ'ଣ? ପାରିଥିଲେ, ପାରିଥିଲୁ, ପାରିଥିଲା, ପାରିଥିଲି କହିଲେ could have ବୋଲି ପୁରା ମନେ ରଖିଦିଅନ୍ତୁ। ପାରିଥିଲା, ପାରିଥିଲୁ, ପାରିଥିଲେ, ଏଇଟାକୁ ପୁରା ମନେ ରଖିଦିଅନ୍ତୁ could have ବୋଲି। ଥିଲେ କେବଳ ପାରିଲା, ପାରିଲୁ, ପାରିଲୁ ଏମିତି ଥିବ, ତାହେଲେ could ବୋଲି ମନେ ରଖିବେ। ଯେଉଁଠି ପାରିଥିଲା, ପାରିଥିଲୁ, ପାରିଥିଲୁ, ପାରିଥିଲେ ଏମିତି ଥିଲେ could have ମନେ ରଖିବେ। ଓକେ, ତ ଚାଲନ୍ତୁ ବର୍ତ୍ତମାନ ଏଠି ମୁଁ ହେଉଛି ଏକ, ଆଉ ପାରିଥିଲୁ ଇଏ ହେଉଛି ଦୁଇ, ତାପରେ ଖାଇ ଇଏ ହେଉଛି ତିନି, ଆମ୍ବ ହେଉଛି ଇଏ ଚାରି। ତ ବର୍ତ୍ତମାନ ଚାଲନ୍ତୁ, ମୁଁ I, ତାପରେ ଦୁଇରେ ପାରିଥିଲୁ, ପାରିଥିଲୁ ଅଛି, ତେଣୁକରି could have. Okay, ଇଏ ହେଲା କ'ଣ? ଦୁଇ ନମ୍ବର ମନେ ରଖନ୍ତୁ। Could have ହେଉଛି ପାରିଥିଲୁ, ପାରିଥିଲେ, ପାରିଥିଲାକୁ ବୁଝାଏ। Could have, ତାପରେ ଖାଇ, ତ ତାପରେ ଇଟେନ୍ କରିବେ। ଯେହେତୁ have ଆସିଲା ମିନ୍ସ ପରଫେକ୍ଟ ଭର୍ବର ଥର୍ଡ ଫର୍ମ ଆସିବ, ଇଟ୍ଟା ଇଟେନ୍ ହେବ। ଏଇଟା ବି ମନେ ରଖିବେ, ସବୁବେଳେ ଯେବେ ବି have ପରେ ଯେଉଁ ଭର୍ବ ଆସିବ ସିଏ ଥର୍ଡ ଫର୍ମ ହେବ। ଏଇଟା ହେଉଛି ଇଂଲିଶର ଗୋଟିଏ ସବୁଠାରୁ ବଡ଼ ଚାବିକାଠି ବୋଲି ମନେ ରଖନ୍ତୁ। ଓକେ, ବହୁତ କ୍ଷେତ୍ରରେ, ପ୍ରାୟତଃ କିଛି କମ୍ କ୍ଷେତ୍ରରେ ସେମିତି ହୁଏନି, ତାହା ଅଲଗା ବିଷୟ ମୁଁ କହିବି। ଓକେ, ଦେଖନ୍ତୁ, ତାପରେ ଇଟେନ୍, ଏଟା ଖାଇ ଇଟେନ୍ ହେଲା କ'ଣ? Mango. Okay, I could have eaten mango, complete. ତ ତାପରେ ଦୁଇ ନମ୍ବରକୁ ପଳେଇ ଆସନ୍ତୁ। ସେ ଇଏ ହେଲା ଏକ, ପାରିଥିଲା, ପାରିଥିଲା କ'ଣ? Could have ମୁଁ କହିଛି କି ନାହିଁ? ୟାକୁ ଦୁଇ ଦିଅନ୍ତୁ। ଖାଇ ଇଏ ହେଉଛି ତିନି, ଇଏ ହେଉଛି ଚାରି। ଓକେ, ଟ୍ୟୁସନ୍ ଯାଉଛନ୍ତି ନା ଷ୍ଟୁଡେଣ୍ଟସ୍? ଟ୍ୟୁସନ୍ ଯାଉଛନ୍ତି? ପଇସା ଦିଅନ୍ତୁ, ଭଲରେ ପଢ଼ନ୍ତୁ। ଆଉ ଯଦି ଜାଣୁନାହାନ୍ତି ପଇସା ଦେଇକରି ବି, ତାହେଲେ ଏଠିକି ଆସନ୍ତୁ, ମାଗଣାରେ ପୁରା କ୍ଲିଅର ହେଇକି ଯିବେ। ଓକେ, ମୁଁ ଜଗିଛି ଆପଣଙ୍କୁ। ତ ଚାଲନ୍ତୁ, ସେ ଆମ୍ବ ଖାଇ ପାରିଥିଲା। ସେ ହୁଏତ ଆପଣ ସି ବି ନେଇପାରିବେ ଝିଅ ପିଲା ହେଇଥିଲେ। ସେ ଆମ୍ବ ଖାଇ ପାରିଥିଲା, ସି, ତାପରେ କ'ଣ ହବ? ଦୁଇ ନମ୍ବରରେ ପାରିଥିଲା ଅଛି, ତାହେଲେ could have, could have. Okay, she could have ଖାଇ, ଏଠି have ପରେ ଇଟେନ୍ ହବ, ଇଟେନ୍, ତାପରେ ମ୍ୟାଙ୍ଗୋ। ଓକେ, ତ ତାପରେ ଦେଖନ୍ତୁ, ଆମେ, ଆମେକୁ ଏକରେ କରିଦିଅନ୍ତୁ। ପାରିଥିଲୁ could have ନାଇଁ କି? ପାରିଥିଲୁ could have କହନ୍ତି, ଦୁଇ କରିଦିଅନ୍ତୁ, ଖାଇ ତିନି କରିଦିଅନ୍ତୁ, ଆମ୍ବ ଚାରି କରିଦିଅନ୍ତୁ, ଆଗକୁ ବଢ଼ି ଚାଲନ୍ତୁ। ତ ଆମେ we ପାରିଥିଲୁ could have. Okay, ପାରିଥିଲୁ ଏଇଟା ହେଉଛି could have, ପାରିଥିଲୁ ଇଏ ହେଉଛି could have, ପାରିଥିଲୁ କିମ୍ବା ପାରିଥିଲେ କିମ୍ବା ପାରିଥିଲି କିମ୍ବା ପାରିଲେ। ପାରିଲେ ନୁହଁ, ପାରିଲେ ହେଲେ ଅଲଗା ହେଇଯିବ, କେବଳ could ହେଇଯିବ। ପାରିଥିଲେ, ପାରିଥିଲା, ପାରିଥିଲି ଏମିତି। ତ could have, ତାପରେ ଇଟେନ୍। ଓକେ, ଇଟେନ୍ ଆମ୍ବ, ମ୍ୟାଙ୍ଗୋ, କମ୍ପ୍ଲିଟ। ତ ତାପରେ ଦେଖନ୍ତୁ ଆଗକୁ, ଶିକ୍ଷକ ଆମ୍ବ ଖାଇ ପାରିଥିଲେ। ଇଏ ହେଉଛି ପାରିଥିଲେ, ଶିକ୍ଷକ ହେଉଛି ସବଜେକ୍ଟ ଏକ, ପାରିଥିଲେ ଇଏ ହେଉଛି ଦୁଇ। ପାରିଥିଲେ କ'ଣ କହନ୍ତି? Could have ନାଇଁ କି? Could have. ତାପରେ ଆମ୍ବ ଇଏ ହେଉଛି ତିନି, ଆଉ ଖାଇ ଇଏ ହେଉଛି ଚାରି। ଓକେ, ଆଗକୁ ବଢ଼ିବା। ଶିକ୍ଷକ, the teacher. Okay, the teacher, ତାପରେ କ'ଣ ହବ? ପାରିଥିଲେ। ଏକ ନମ୍ବର ଦ ଟିଚର ସରିଲା, ଦୁଇ ନମ୍ବର କହିବା ପାରିଥିଲେକୁ could have. Okay, could have, ତାପରେ ଖାଇ ଇଟେନ୍ ସରିଲା ଏଇଟା। ପାରିଥିଲେ ପରେ ଖାଇ ପରେ ଆମ୍ବ। ଓକେ, ମ୍ୟାଙ୍ଗୋ ହେଇଗଲା। ଇଏ ହେଲା ତାର ଟ୍ରିକ୍। ଲାଷ୍ଟକୁ ଅଛି କ'ଣ? ପାରିଥିଲି, ପାରିଥିଲା, ପାରିଥିଲୁ, ଏଇଟାକୁ could have କହନ୍ତି। ତାପରେ ଯେତେବେଳେ ଭର୍ବ ଆସିବ ସେଟାକୁ କ'ଣ? V3 ଆସିବ, V1 ଆସିବ ନାହିଁ। ତ ଆକୁ ଯଦି ଆମେ କ'ଣ ଯେ ଆମ ବହି ହିସାବରେ ପଢ଼େଇବା କିମ୍ବା ସ୍କୁଲରେ ଯେମିତି ପଢ଼ଉଛନ୍ତି କିମ୍ବା ଟ୍ୟୁସନରେ ଯେମିତି ପଢ଼ଉଛନ୍ତି, ସେଇ ହିସାବରେ ଯଦି ପଢ଼େଇବା, ତାହେଲେ କେମିତି ହେବ? ଷ୍ଟ୍ରକ୍ଚର ଏମିତି ହେବ: Sub plus could have plus V3, okay, plus V3 plus other word, okay. ଏମିତି ହବ ଡିଅର ଷ୍ଟୁଡେଣ୍ଟସ୍, ଏମିତି ହବ, ଏଇ ଷ୍ଟ୍ରକ୍ଚରରେ ଯିବ। ଯେମିତି "I could have eaten mango", ଯେମିତି ମୁଁ ଆମ୍ବ ଖାଇ ପାରିଥିଲି, I could have eaten mango। ସେମିତି ସେ ଆମ୍ବ ଖାଇ ପାରିଥିଲା, he could have eaten mango। ସେମିତି ଆମେ ଆମ୍ବ ଖାଇ ପାରିଥିଲୁ, we could have eaten mango। ଶିକ୍ଷକ ଆମ୍ବ ଖାଇ ପାରିଥିଲେ, ଦ ଟିଚର, ଏଇଟା ହେଉଛି the teacher subject, could have eaten mango। କେମିତି ଲାଗୁଛି? ଲାଇକ୍ ଦବେଇଛନ୍ତି କି ନାହିଁ? ଲାଇକ୍ ଦବେଇଛନ୍ତି କି ନାହିଁ? ଲାଇକ୍ ବଟନକୁ ଦବେଇ ଦେଲେ ମୁଁ ଇନକରେଜ ହେବି, ଆହୁରି ଜବରଦସ୍ତ ଭିଡ଼ିଓ ନେଇ ଆସିବି। ଏହି ଭିଡ଼ିଓ ପାଇଁ ମୁଁ ଟୋଟାଲ ଲାଇକ୍ କେତେଟା ଦରକାର କରୁଛି ଜାଣିଛନ୍ତି? 50,000ଟା। ଏତେ କମ୍ ଯେ ସେଟା ହେଉଛି 50,000। ବହୁତ ସହଜରେ ହେଇଯିବ। ଜଣେ ଜଣେ ଲାଇକ୍ ବଟନ୍ ଦବାନ୍ତୁ, ଯିଏ ଦେଖୁଛନ୍ତି ଲାଇକ୍ ବଟନ୍ ଦବାନ୍ତୁ। 50,000 ଲାଇକ୍ ମୋତେ ଦରକାର ଏହି ଭିଡ଼ିଓ ପାଇଁ। ଓକେ, ଯେହେତୁ ଏଠି କ'ଣ 9 ଲକ୍ଷ ଏବଭ ଷ୍ଟୁଡେଣ୍ଟ ସବସ୍କ୍ରାଇବ୍ କରିଛନ୍ତି, 50,000, 9 ଲକ୍ଷ କୁଆଡ଼େ ହେଲା? 50,000 ବହୁତ ଛୋଟ ଆମାଉଣ୍ଟ। ଓକେ, 50,000 ଲାଇକ୍ ଦବେଇ ଦେବେ। ତ ଇଏ ହେଲା ତାର କ'ଣ ଟ୍ରିକ୍ ବଳରେ ଏବଂ ସ୍କୁଲରେ ଯେମିତି ପଢ଼ାଉଛି ସେଇଭଳି। ତ ନେକ୍ସଟ ପୁଣି ଆଗକୁ ଯିବା। ତ ଦେଖନ୍ତୁ, ଏଠି ନେକ୍ସଟ କ'ଣ ଅଛି? ମେର ପାଷ୍ଟ। ସେତେବେଳେ ମେ କ'ଣ ମେ ପଢ଼ିଥିଲେ, ମେକୁ ୟୁଜ୍ କରି ହୁଏତ ପାରିଥାନ୍ତି, ପାରିବେ, ଏମିତି ସବୁ ଥିଲା। ହୁଏତ ପାରିବେ, ହୁଏତ ଏମିତି ସବୁ ଥିଲା। ତାର ଅର୍ଥ ମେ। ମେର କେମିତି ୟୁଜ୍ ହେବ, କ୍ୟାନ୍ର କେମିତି ହେବ, ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝେଇଦେଲି। ତ ଏଠି ମେର ପାଷ୍ଟ ହେଉଛି ମାଇଟ୍, MIGHT, might। ତ ମାଇଟ୍ ୟୁଜ୍ କେମିତି? ମାଇଟ୍ର ଅର୍ଥ କ'ଣ? ପାରିଥାନ୍ତି, ପାରିଥାନ୍ତୁ, ପାରିଥାନ୍ତେ। ଓକେ, ମାଇଟ୍ର ଅର୍ଥ। କିନ୍ତୁ ଗୋଟିଏ କଥା ମୁଁ କହିବାକୁ ଭୁଲି ଯାଇଥିଲି। ବ୍ୟାକ୍କୁ ଟିକେ ଯିବା, ଚାଲନ୍ତୁ ବ୍ୟାକ୍କୁ ଯିବା। ବ୍ୟାକ୍ରେ ପୁଣି ଏଠି ଦେଖନ୍ତୁ, ଧ୍ୟାନର ସହିତ ଶୁଣନ୍ତୁ। ଏଠି ମୁଁ ଆକୁ ୟୁଜ୍ କରିନଥିଲି, ଏଠି ଆକୁ କହିନଥିଲି, ଏବେ କହିବାକୁ ଯାଉଛି, ଧ୍ୟାନର ସହିତ ଶୁଣନ୍ତୁ। ମୁଁ ଆମ୍ବ ଖାଇ ପାରିଥିଲି କହିବା ଯାହା, ମୁଁ ଆମ୍ବ ଖାଇ ପାରିଥାନ୍ତି କହିବା ଅର୍ଥ ତାହା। ପାରିଥାନ୍ତି କହିଲେ ବି could have use କରିବେ। ଓକେ, ପାରିଥାନ୍ତି କହିଲେ ବି could have use କରିବେ। ଯେତେବେଳେ ଲମ୍ବା ଲମ୍ବା ସେଣ୍ଟେନ୍ସ କରିବା, ସେତେବେଳେ ସେଇଟା ଆସିବ। ପରେ ଆଉ ମୋତେ କହିବେ ନାହିଁ ଯେ ଏଇଟା ଶିଖେଇଲେ ନାହିଁ ବୋଲି। ପାରିଥାନ୍ତି କହିବା ଅର୍ଥ ଆଉ ପାରିଥିଲି କହିବା ଅର୍ଥ ମଧ୍ୟ could have. Okay, ପାରିଥିଲା କହିବା ଅର୍ଥ ଯାହା, ପାରିଥାନ୍ତେ କହିବା ଅର୍ଥ ବି ତାହା। କହିଦେଇ ସାରିଲେଣି। ଏଇଟା ଯାହା, ଏଇଟାର ଏଇ ସବୁର ମିନିଂ ମଧ୍ୟ ଏଇଟା ମଧ୍ୟ ହେଇପାରେ। ପାରିଥାନ୍ତିରେ ବି could have. Okay, could ହାଭର ଅର୍ଥ ପାରିଥାନ୍ତି, ପାରିଥାନ୍ତୁ, ପାରିଥାନ୍ତେ ବୁଝେଇବ। ପାରିଥିଲେ, ପାରିଥିଲୁ, ଏଇଟା ବି ବୁଝେଇବ। କମ୍ପ୍ଲିଟ୍। ତ ନେକ୍ସଟ ଆଉ ଆଗକୁ ଯିବା। ତ ଦେଖୁଛନ୍ତି, ମେର ପାଷ୍ଟ ହେଉଛି ମାଇଟ୍, ପାରିଥାନ୍ତି, ପାରିଥାନ୍ତୁ, ପାରିଥାନ୍ତେ। ଓକେ, ତ ଷ୍ଟ୍ରକ୍ଚର ମଧ୍ୟ ଦୁଇଟି ଷ୍ଟ୍ରକ୍ଚର ଏଠି ଅଛି, ଦେଖିବାକୁ ପାଇପାରୁଛନ୍ତି, ଡବଲ ଷ୍ଟ୍ରକ୍ଚର। ତ ସେଇ ଷ୍ଟ୍ରକ୍ଚରକୁ ହିସାବରେ ବର୍ତ୍ତମାନ ଚାଲନ୍ତୁ ଆଗକୁ ଯିବା। ଏଠି ଦେଖୁଛନ୍ତି ଷ୍ଟ୍ରକ୍ଚର, ଆଉ ଏଠି ଗୋଟେ ଷ୍ଟ୍ରକ୍ଚର ଅଛି। ତ ମୁଁ ଆମ୍ବ ଖାଇ ପାରିଥିଲି କହିବା ଯାହା, ପାରିଥାନ୍ତି କହିବା ତାହା। ମୁଁ ଆମ୍ବ ଖାଇ ପାରିଥିଲି କହିବେ ଯେତେବେଳେ, ତ ସେମିତି କହିବେ ଏଇଭଳି, ଏଠି ଯେମିତି ସେଣ୍ଟେନ୍ସ ହେବ ସେମିତି ହିଁ କହିବେ। କିନ୍ତୁ ମୁଁ ଆମ୍ବ ଖାଇ ପାରିଥାନ୍ତି କହିଲା ବେଳେ ବି ଏହି ସେଣ୍ଟେନ୍ସକୁ ହିଁ ୟୁଜ୍ କରିବେ। ତ କେମିତି? ତ ଦେଖନ୍ତୁ, ଏଠି ମୁଁ ହେଉଛି ଏକ, ପାରିଥିଲି ବା ପାରିଥାନ୍ତି କୁ କ'ଣ ଦୁଇ ନିଅନ୍ତୁ। ପାରିଥିଲି କୁ ଯାହା କହିବେ, ପାରିଥାନ୍ତିକୁ ବି ତାହା କହିବେ, ଦୁଇ ନେବେ। ତାପରେ ଖାଇ ତିନି, ଓକେ, ଆମ୍ବ ଚାରି। ତ ଚାଲନ୍ତୁ ବର୍ତ୍ତମାନ ଟ୍ରାନ୍ସଲେଟ୍ କରିବା ଯେ ମୁଁ, I, ପାରିଥାନ୍ତି କିମ୍ବା ପାରିଥିଲି ସେମ୍ କଥା, ତାକୁ ଆପଣ ମାଇଟ୍ ଭାବରେ ନେଇପାରିବେ। MIGH, I might, ଆପଣ have use କରିପାରିବେ। I might have eaten mango. Okay, I might have eaten mango. ତ ଆପଣ ଚାହିଁଲେ ଯେତେବେଳେ I might ଇଟ୍ ମ୍ୟାଙ୍ଗୋ ମଧ୍ୟ ୟୁଜ୍ କରିପାରିବେ। Have ଯଦି ୟୁଜ୍ କରିବେ ନାହିଁ, ତାହେଲେ I might eat mango use କରିବେ। ଇଟ୍ ହେଇଯିବ V3ଟା, ମନେ ରଖିବେ, ମୁଁ କହିବି ପରେ ପରେ। ଏଠି ସେ ଏକ, ପାରିଥିଲା ବା ପାରିଥାନ୍ତେ, ପାରିଥିଲା ବା ପାରିଥାନ୍ତେ, ଏଠି ଆପଣ ମାଇଟ୍ have use କରିପାରିବେ କିମ୍ବା ମାଇଟ୍ ବି ୟୁଜ୍ କରିବେ। ଆକୁ ଦୁଇ ନିଅନ୍ତୁ, ପୁଣି ଖାଇ ୟାକୁ ତିନି ନିଅନ୍ତୁ, ଆମ୍ବ ଆକୁ ଚାରି ନିଅନ୍ତୁ। ତ ଚାଲନ୍ତୁ ଆଗକୁ ବଢ଼ନ୍ତୁ। ସେକୁ ଇଂରାଜୀରେ କ'ଣ କହନ୍ତି? ସି କୁହନ୍ତି କିମ୍ବା ହି ମଧ୍ୟ କୁହନ୍ତି। ଓକେ, ତ ସେ ପାରିଥିଲା କିମ୍ବା ପାରିଥାନ୍ତେ। ଓକେ, ହି ମାଇଟ୍ କିମ୍ବା ସି ମାଇଟ୍ କ'ଣ have use କରନ୍ତୁ। Have ଯଦି ୟୁଜ୍ କରିବେ, ତାହେଲେ ଇଏ V3 ହେବ। Have use କରିବେ ନାହିଁ, ତାହେଲେ V1 ହେବ। ମୁଁ have use ନ କରି ଗୋଟେ ଲେଖିଦେଉଛି। ସେ ଆମ୍ବ ଖାଇ ପାରିଥିଲା। ହି ମାଇଟ୍ ଇଟ୍, ଖାଇ ଆମ୍ବ, ମ୍ୟାଙ୍ଗୋ, କମ୍ପ୍ଲିଟ୍। ହି ମାଇଟ୍ କିମ୍ବା she might eat mango, ଏମିତି ମଧ୍ୟ ହେବ। ଓକେ, ତ ପୁଣି ଦେଖନ୍ତୁ, ଆମେ ଇଏ ହେଉଛି ଏକ, ପାରିଥିଲୁ ବା ପାରିଥାନ୍ତୁ ଇଏ ହେଉଛି ଦୁଇ, ତାପରେ ଖାଇ ଇଏ ହେଉଛି ତିନି, ଆମ୍ବ ଇଏ ହେଉଛି ଚାରି। ତ ଆମେକୁ ଇଂରାଜୀରେ we କହନ୍ତି। ଲାଷ୍ଟକୁ ପାରିଥିଲୁ କିମ୍ବା ପାରିଥାନ୍ତୁ, ଏଇ ଗୋଟେ କଥା, ତାକୁ ଆପଣ ମାଇଟ୍ ବୋଲି କହିବେ। GHT, MIGHT। ଆପଣ have use କରିକି ମଧ୍ୟ କରିପାରିବେ। We might have. Have ଯଦି ୟୁଜ୍ କଲେ, ତାହେଲେ ଏଠି ଇଟ୍ ଅଛି, ଦେଖୁଛନ୍ତି V1, ଏଠି ଇଟେନ୍ କରିବେ। ଇଟେନ୍ କ'ଣ ଲାଷ୍ଟକୁ ଅଛି 4 ନମ୍ବର, ଆମ୍ବ, ମ୍ୟାଙ୍ଗୋ ହେଇଗଲା। ପୁଣି ଲାଷ୍ଟରେ ଦେଖନ୍ତୁ, କିଛି ବ୍ୟସ୍ତ ହେବା ଦରକାର ନାହିଁ, ବୁଝୁନଥିଲେ ପୁଣି ଭଲ ଭାବରେ ବୁଝେଇବି। ଓକେ, ତ ଦେଖନ୍ତୁ, ପୁଣି ଲାଷ୍ଟରେ ପାରିଥାନ୍ତେ, ପାରିଥିଲେ କିମ୍ବା ପାରିଥାନ୍ତେ ସେମ୍ କଥା। ଓକେ, ତ ଏଠି ଦେଖନ୍ତୁ, ଆକୁ ଦୁଇ ଦେଇଦିଅନ୍ତୁ। ଏକ ହେଉଛି ଶିକ୍ଷକ, ତାପରେ ଖାଇବା ହେଉଛି ତିନି, ଆଉ କ'ଣ ଆମ୍ବ ହେଉଛି ଚାରି। ତ ଆମେ ଏମିତି ଆଗକୁ ଆଗକୁ ବଢ଼ି ବଢ଼ି ଚାଲିଛେ। ତାହେଲେ ଦ ଟିଚର, ତାପରେ ଦୁଇ ନମ୍ବରକୁ ପଳେଇବା। ପାରିଥିଲେ ବା ପାରିଥାନ୍ତେକୁ କ'ଣ କହିବା? ମାଇଟ୍। ଓକେ, ମାଇଟ୍। ତାପରେ ଏଠି କି ଅଛି? ଇଟ୍ ଅଛି। ମାଇଟ୍ ପରେ have ଯଦି ୟୁଜ୍ କରିବା, ତାହେଲେ ଆପଣ ଇଟେନ୍ କରିବେ। Have ଯଦି ୟୁଜ୍ କରିବେ ନାହିଁ, ତାହେଲେ ଇଟ୍ କରିବେ। ତ ଏଠି ମୁଁ have use କରୁନାହିଁ, ତେଣୁକରି ଇଟ୍ କରିଦେଉଛି। ଇଟ୍ କ'ଣ? Mango. Okay, the teacher might eat mango. ଯଦି ଏଠି have use କରିବେ, ତାହେଲେ ଇଟେନ୍ କରିବେ। ବୁଝିପାରିଲେ? ଇଏ ହେଉଛି ଟ୍ରିକ୍ ବଳରେ ହେଇଗଲା ମାଇଟ୍। ତ ଏବେ ଆପଣଙ୍କ ମନରେ କୋଶ୍ଚିନ୍ ଉଠିଥିବ ଯେ ପାରିଥିଲୁ, ପାରିଥିଲାକୁ ତ ଏହାର ପ୍ରିଭିୟସ୍ ଯେତେବେଳେ ମୁଁ ପଢ଼େଇଲି, ସେତେବେଳେ ତ ଆପଣ could have ପଢ଼େଇଲେ, could have କହିଲେ, କିନ୍ତୁ ଏଠି ଆଉ ପାରିଥାନ୍ତୁ କଥା କହିଲେ କେମିତି? ତ ଦେଖନ୍ତୁ, could have use କଲେ ବି ପାରିଥାନ୍ତୁ ବୁଝେଇବେ, ପାରିଥାନ୍ତେ, ପାରିଥାନ୍ତୁ, ପାରିଥାନ୍ତେ ଏମିତି ବୁଝେଇବେ could have କହିଲେ ବି। କିନ୍ତୁ ମାଇଟ୍ କହିଲେ ମଧ୍ୟ ସେମ୍ ହିଁ ବୁଝେଇବ, କିନ୍ତୁ ଡିଫରେଣ୍ଟ ଏଇଟା ଯେ could have କଲେ ସେଟା କମ୍ପ୍ଲିଟଲି ସିଓର ରହିଲା, ମୁଁ ଏଇ ନହିଁ ପହଁରି ପାରିଥାନ୍ତି। ଏଠି ଜବରଦସ୍ତ ଆପଣ ଆଗରୁ ପହଁରିଛନ୍ତି, ସେଥିପାଇଁ ସେଠି could have use କରିବେ। ଯଦି ଅନୁମାନ କରିକିରି ମୁଁ ଏଇ ନଈ ପହଁରି ପାରିଥାନ୍ତି ଏମିତି ଯଦି ଭାବୁଛନ୍ତି, ତାହେଲେ ମାଇଟ୍ ୟୁଜ୍ କରିବେ। ଡିଫରେଣ୍ଟ ବୁଝିଲେ? ଓକେ, ଯଦି ଆପଣ ପଥରଟେ ଉଠେଇବାକୁ କୁହାହେଉଛି, ଓକେ, ତାହେଲେ କେହି ଜଣେ ଉଠେଇକି ଦେଖେଇଲା, କିନ୍ତୁ ଆପଣ ଆଗରୁ ଉଠେଇଛନ୍ତି, କହିବାକୁ ଚାହୁଁନ୍ତି ମୁଁ ଏଇ ପଥରଟା ଉଠେଇ ପାରିଥାନ୍ତି, ଆଗରୁ ଉଠେଇଛନ୍ତି ନା, ସେଥିପାଇଁ ମୁଁ ଏଇ ପଥରଟା ଉଠେଇ ପାରିଥାନ୍ତି, ତାହେଲେ ଏଠି could have use କରିବେ। ଓକେ, କେମିତି? I could have lifted. ତ ଏଠି ଆପଣ could have use କରିବେ। ଯଦି ଆପଣ ଉଠେଇ ନାହାନ୍ତି, ଅନୁମାନ ଲଗେଇକି କହୁଛନ୍ତି ମୁଁ ଏଇ ପଥରଟା ଉଠେଇ ପାରିଥାନ୍ତି, ତାହେଲେ ମାଇଟ୍ କିମ୍ବା ମାଇଟ୍ have use କରିବେ। ତ ସେଥିପାଇଁ ଦେଖନ୍ତୁ, ବୁଝିପାରୁଥିବେ ଷ୍ଟ୍ରକ୍ଚରଟା। ଏଇ ଆର ଷ୍ଟ୍ରକ୍ଚରଟା ହେଉଛି କେମିତି? Sub plus MIGHT, might have, Okay, sub plus might have plus V3 plus other word. Okay, ଏଇଟା ହେଉଛି ତାର ଷ୍ଟ୍ରକ୍ଚର। ଆଉ ଗୋଟେ ଷ୍ଟ୍ରକ୍ଚର ମଧ୍ୟ ହେଇପାରିବ କେମିତି? Sub plus might plus V1, ଏଠି V3 ଏଇଥିପାଇଁ ହେଲା have ଲାଗିଛି ବୋଲି, ପ୍ଲସ୍ ଅଦର ୱାର୍ଡ। ଏହିଭଳି ଦୁଇ ପ୍ରକାର ଭାବରେ ଆପଣ ସେଣ୍ଟେନ୍ସ ମେକିଂ କରିପାରିବେ।